କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ମଦନପୁର ରାମପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଯାପନୀ ସମାରୋହ ଓ ମହାବିଦ୍ୟାଳୟର 44ତମ ବାର୍ଷିକ ମହୋତ୍ସବ 2024 ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂ, ଅବସରପ୍ରାପ୍ତ ମୁଖ୍ୟ ବକ୍ତା ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଭାଗବତ ଘିବାଲ ଯୋଗ ଦେଇ ପ୍ରଥମେ ବିଘ୍ନରାଜ ଗଣେଶଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଯାପନୀ ସମାରୋହ 44ତମ ବାର୍ଷିକ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗିତାରେ ବିଜେତା ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ରାଜେଶ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ କୈଳାସ ଚନ୍ଦ୍ର ପତି, ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସେଠୀ ସହଯୋଗ କରିଥିବା ବେଳେ ସମସ୍ତ କର୍ମକର୍ତ୍ତା ମଧ୍ୟ ସହଯୋଗ କରିଥିଲେ।
Third prize goes to Damayanti Sahu.
ମହାବିଦ୍ୟାଳୟ ବିଦ୍ୟାଳୟର ଯୁକ୍ତ 3ର ଛାତ୍ରୀ। ଆଜିର ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ନଭେମ୍ବର 15ରୁ ଆରମ୍ଭ ହୋଇଥିଲା ଏବଂ ଆଜି ଉଦଯାପନୀ ସମାରୋହ ପାଳନ କରାଯାଉଛି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ତଥା ଆମ କଲେଜର ସମସ୍ତ ଅଧ୍ୟକ୍ଷ ଏବଂ କର୍ମଚାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଯାହାଦ୍ୱାରା କି ଆମ କଲେଜର ବିଭିନ୍ନ ଯୁବ ପ୍ରତିଭାମାନଙ୍କର ବିକଶିତ ହୋଇପାରୁଛି ଏବଂ ଆମେ ନୂଆ ଅନୁଭୂତି ଲାଭ କରୁଛୁ। ସେଥିପାଇଁ ଅନେକ ଅନେକ
ବର୍ତ୍ତମାନ କ୍ଷେତ୍ର ଛତ୍ରିଆ, ଶିବୁ ନାୟକ, ରୋହିତ ବଞ୍ଚର, ସମୀର କୋରୁଆନ, କାର୍ତ୍ତିକ ହାତୀ, ଅଜିତ ହାତୀ, ପ୍ରଦୀପ ରାଜ ପ୍ରଧାନ, ଶିବମ ନାୟକ, ଜିତେନ୍ଦ୍ର, ଆଶୁତୋଷ, ଦିନେଶ, ଶୁଭମ, କ୍ଷିତୀଶ, କିଶୋର, ଜୟପ୍ରକାଶ।
କୃତିତ୍ୱ ଲାଭ କରିଛନ୍ତି। ପ୍ରାୟ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମରେ ସେମାନେ କୃତିତ୍ୱ ଲାଭ କରିଛନ୍ତି। ଏହିପରି ବହୁତ ପ୍ରୋଗ୍ରାମ କରି ସେ ଯେହେତୁ ଶିକ୍ଷା କ୍ଷେତ୍ରରୁ ହେଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କଳା କ୍ଷେତ୍ର, ସାଂସ୍କୃତିକ ପ୍ରତ୍ୟେକ ସ୍ତରରେ ସେ ପିଲାମାନେ ଭାଗ ନେଇ ସେମାନେ ନିଜ ଉତ୍କଣ୍ଠା ବଢ଼ୁଛି ଆଉ ପରବର୍ତ୍ତୀ ସମୟରେ ସେମାନେ ଆଗକୁ ଯିବେ ବୋଲି ଆମେ ଆଶା କରୁ। ଏଠାରେ ଆମେ ମଧ୍ୟ ଭାଗ ନେଇ ବହୁତ
ଏହି କାର୍ଯ୍ୟକ୍ରମରେ ପିଲାମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖିଲି ସମସ୍ତ କଲେଜରେ। ଏମରାମପୁର କଲେଜ ଆମ ଅଞ୍ଚଳର ସବୁଠୁ ପୁରାତନ କଲେଜ। କଳାହାଣ୍ଡି ଜିଲ୍ଲାର ଇଏ ହେଉଛି ଧରମଗଡ଼ ପରେ ପରେ ସାଙ୍ଗେ ସାଙ୍ଗେ ହେଉଛି ରାମପୁର କଲେଜ। ଏବଂ ଏଠି ଆଜି ଅନେକ ପିଲା ତାଙ୍କର ଯେଉଁ ପାର୍ଟିସିପେଟ୍ କଲେ, ସେମାନଙ୍କୁ ଆମେ ଆଜି ସମସ୍ତେ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ତାଙ୍କଠାରୁ ନୂଆ ବର୍ଷରେ ଅନେକ ଆଶା କରିଛୁ। ଏବଂ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ପିଲାମାନଙ୍କୁ ଆହ୍ୱାନ କରିଛନ୍ତି ଯେ 2036 ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବା ପାଇଁ ସେମାନଙ୍କର ଅନେକ ଅବଦାନ ରହିବ। ସେଇଥିପାଇଁ ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ଭିତରୁ ଲୁକାୟିତ ଶକ୍ତି ପଦାକୁ ଆସିବ ଏବଂ ସେମାନେ ସେଇଥିପାଇଁ ନିଜକୁ ଆଜିଠୁ ସ୍ଥିର ମନ କରିକରି ପ୍ରସ୍ତୁତ ହେଇପାରିବେ। ଏଇଟା ହେଉଛି ଆଜିର ସେମାନଙ୍କ ପାଇଁ ବାର୍ତ୍ତା। ଏବଂ 2000 ଏବଂ ସେମାନଙ୍କୁ ଆମେ ବିଶେଷ କରି ସୋସିଆଲ ଆକ୍ଟିଭିଟିଜ୍ ଗୁଡ଼ାକରେ ଅଧିକରୁ ଅଧିକ ସେମାନେ ଭାଗ ନେବା ପାଇଁ ଏବଂ ଯେଉଁମାନେ ନାଁ ଲେଖି ଜାଣିନାହାନ୍ତି, ଗାଁ ମାନଙ୍କରେ ଚେକବୁକ୍ରେ ଯେଉଁମାନେ ଦସ୍ତଖତ ବି କରିପାରୁନାହାନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷରେ ତାଙ୍କର ଦସ୍ତଖତ ଲେଖି ଦେଇପାରିବେ ଚେକବୁକ୍ରେ, ସେଭଳିଆ ଶିକ୍ଷା ସେମାନେ ଯାଇକରି ଗାଁରେ ଦେବେ। ସେଇଟା ହେବ ସବୁଠୁ ବଡ଼ ସଫଳତା ଏ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର। ଏବଂ ରକ୍ତଦାନରେ ସବୁବେଳେ ଆଗେଇ ଆସିବେ ଏବଂ ରୋଡ଼ ସେଫ୍ଟି ପାଇଁ ମଧ୍ୟ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ କୌଣସି ପ୍ରକାରର ମଦ୍ୟପାନ ବା ଅନ୍ୟ କୌଣସି ସେଭଳିଆ ଅଭ୍ୟାସ ନ ରଖିବା ପାଇଁ ମଧ୍ୟ ଆମେ ଆହ୍ୱାନ କରିଛୁ ଛାତ୍ରମାନଙ୍କୁ। ଏବଂ ସେଇଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟିଏ ଅଣ୍ଡରଟେକିଂ ପିଲାମାନଙ୍କଠୁ ନେବ, ଯେଉଁଥିରେ କି ଆଜି ସେ ଦିଗରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ସରକାର ଏ ଯେଉଁ ପଦକ୍ଷେପ ମାନ ନେଇଛନ୍ତି, ନବୀନ ପଟ୍ଟନାୟକଙ୍କର ଇଏ ଉଦ୍ୟମ।
ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କର ରିପୋର୍ଟ, କାମୟାବ ଟିଭି।